ଦେଖନ୍ତୁ, ଆପଣ 35 ବର୍ଷ ଧରିକି ଆମର ବାଣିଜ୍ୟ ମେଳା ହେଇ ଆସୁଥିଲା ଯାଜପୁର ରୋଡ଼ରେ ଏବଂ ଏଇ ବର୍ଷ ଆମେ ଏକ ନୂତନ ପଡ଼ିଆକୁ ଆସିଛୁ, ସେଇ ଗୋସଳା ପଡ଼ିଆ। ଆମର ଗୋସଳା ଛକରେ ଯେଉଁ ପଡ଼ିଆ ଅଛି, ସେଇ ଛକ ଆମର ସେଇ ପଡ଼ିଆରେ ଆମେ ଏ ବର୍ଷ କରୁଛୁ ଏବଂ ବାଣିଜ୍ୟ ମେଳା ନାଁଟାକୁ ଏ ବର୍ଷ ଜାତୀୟ ସଂହତି ଉତ୍ସବ ନାଁ ଦେଇଛୁ। ଏଇଥିପାଇଁ ଦେଇଛୁ ଯେ ବର୍ତ୍ତମାନ ସଂସ୍କୃତି ମଧ୍ୟ ମାଧ୍ୟମରେ ଜାତୀୟ ସଂହତିକୁ ରକ୍ଷା କରିବା ସାଧାରଣ ଲୋକଠାରୁ ନେଇକି ସରକାରର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଇଗଲାଣି। ସେ ଦୃଷ୍ଟିରୁ ଆମେ ସଂସ୍କୃତି, ସଙ୍ଗୀତ, ନୃତ୍ୟ ମାଧ୍ୟମରେ ସଂହତିଟାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏ 36 ବର୍ଷରେ କଣ୍ଟିନ୍ୟୁଅସ୍ କଲୁ ବାଣିଜ୍ୟ ମେଳା, କିନ୍ତୁ ସଂହତିଟାକୁ 36 ବର୍ଷରେ ପହଞ୍ଚିଲୁ, ଜାତୀୟ ସଂହତି ଉତ୍ସବ କଲୁ। ଏବଂ ପ୍ରାୟ ଆପଣମାନେ ଯାହା ଦେଖୁଥିଲେ ବିଗତ 35 ବର୍ଷ, ସେୟା ଦେଖିବେ। ଏ ବର୍ଷ ଆମେ ପ୍ରଥମ ବର୍ଷ ହିସାବରେ ରାଜ୍ୟମାନଙ୍କୁ ଏଥିରେ ନିଜର ଭାଗ ନେବା ପାଇଁ ସେମାନଙ୍କୁ ଆମେ ବିଭିନ୍ନ ସ୍ତରରେ ତାଙ୍କୁ ଅନୁରୋଧ କରିଥିଲୁ। କେରଳର ରାଜ୍ୟ ସରକାର, ମିଜୋରାମ ରାଜ୍ୟ ସରକାର ସେମାନଙ୍କର ସ୍ୱୀକୃତି ଦେଇଛନ୍ତି। ସେମାନଙ୍କର ସାଂସ୍କୃତିକ କାର୍ଯ୍ୟ ଦଳ ଆସୁଛନ୍ତି ଏବଂ ତାଙ୍କର ହସ୍ତଶିଳ୍ପ ଗ୍ରୁପ୍ ମଧ୍ୟ ସରକାରଙ୍କର ଆସୁଛନ୍ତି। ଏହାକୁ ଛାଡ଼ିଦେଲେ ଆମେ ସାଧାରଣ ଲୋକଙ୍କର ମନୋରଞ୍ଜନ ନିମନ୍ତେ ଯେଉଁଟା ଆମର ସାଂସ୍କୃତିକ ସଙ୍ଗୀତ କ୍ଷେତ୍ରରେ ଭାରତର ଜଣେ ପ୍ରଖ୍ୟାତ ଗାୟକ ଆଲୋକ କାଟଗରେ ବମ୍ବେର ଏବଂ ଗାୟିକା ଗୁଲ ସକ୍ସେନା, ସେ 14 ତାରିଖ ଦିନ ତାଙ୍କର ପରଫର୍ମାନ୍ସ ଦେବେ। ଅର୍ପିତା ଏବଂ ଜୟଦୀପ କାଲକାଟାର, କଲିକତାର, ସେମାନେ 15 ତାରିଖ ଦେବେ। ଆମେ ବିଭିନ୍ନ ନୃତ୍ୟ ଦଳକୁ ଡାକିଛୁ, କଥାକଲି ଡ୍ୟାନ୍ସ ଡାକିଛୁ, ଥିରଇକଲି ଡ୍ୟାନ୍ସ ଅଛି, ଓଡ଼ିଶୀ ଡ୍ୟାନ୍ସ ହେଉଛି, ଆଉ ଅନ୍ୟାନ୍ୟ ସମ୍ବଲପୁରୀ ଡ୍ୟାନ୍ସ ଅଛି। ତାକୁ ଛଡ଼ା ବିଭିନ୍ନ ପ୍ରକାର ଲୋକନୃତ୍ୟ କରାଯାଇଛି ଏବଂ ଏହା ସହିତ ଆମର ଷ୍ଟଲ୍ ମଧ୍ୟ ଲାଗୁଛି, ବିଭିନ୍ନ ଷ୍ଟଲ୍ ଲାଗୁଛି। ଏବଂ ବିଶେଷ ଭାବରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସଙ୍ଗୀତ, ନୃତ୍ୟ ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେଉଛୁ। ମେଳାରେ 4 ଦିନ ହେଉଛି, 13ରୁ ଆମେ ଆରମ୍ଭ ହେବ। ମାନ୍ୟବର ଜିଲ୍ଲାପାଳ ଆମର ଏଟାକୁ ଉଦ୍ଘାଟନ କରିବେ। ବିଭିନ୍ନ ଦିନ ଆମେ ସ୍ଥାନୀୟ ବିଧାୟକ, ଆମର ସାଂସଦ ଡକ୍ଟର ରବୀନ୍ଦ୍ର କୁମାର ବେହେରା ମହୋଦୟ ଏବଂ ଆମର ବିଭିନ୍ନ ଅନ୍ୟ ବିଧାୟକ ବିଧାୟିକାମାନଙ୍କୁ ଡାକିଛୁ ଏବଂ ଆମର ବିଭିନ୍ନ ଶିଳ୍ପପତି ଯେଉଁମାନେ ଅଛନ୍ତି ଯାଜପୁର ରୋଡ଼ରେ, ସେମାନଙ୍କୁ ମଧ୍ୟ ଆମେ ଡାକିଛୁ ବିଭିନ୍ନ ଦିନମାନଙ୍କରେ। ଆଉ ଏକୁ ଛାଡ଼ିଲେ ବହୁତ ଶିଳ୍ପପତିମାନଙ୍କୁ ଆମେ ଡାକିଛୁ ଏବଂ ଭାବୁଛି ସେମାନେ ସମସ୍ତେ ଏଠାରେ ଆମ ସହିତ ଯୋଗ ଦେବେ। ଆପଣମାନେ ଏବଂ ସାଧାରଣ ଲୋକମାନେ ମଧ୍ୟରେ ଭାବ ବିନିମୟରେ ଏକ ପ୍ରମୁଖ ଭୂମିକା ନେବେ ବୋଲି ଆଶା କରୁଛୁ।
କ'ଣ କାରଣ ଥିଲା ସେଠି ନ କରି ଏଠି କାହିଁ କଲେ, କ'ଣ?
ଦେଖନ୍ତୁ, ପ୍ରଥମତଃ ଟିକେ ଯୋଗାଯୋଗ ଅସୁବିଧା ହେଲା। ଆମେ ଦୀର୍ଘ 10-11 ବର୍ଷ ସେଠାରେ କଲୁ। ପ୍ରଥମ 2-3 ବର୍ଷକୁ ଛାଡ଼ିଦେଲା ପରେ ଯୋଗାଯୋଗ ପାଇଁ ଟିକେ ସାଧାରଣ ଭାବରେ ଯିବା ପାଇଁ ଟିକେ ଅସୁବିଧା ହେଲା। ସେମିତି ନୁହେଁ ଯେ ଯୋଗାଯୋଗ ସେମିତି କିଛି ଅସୁବିଧା, ଟିକେ ଜନ ସମାଗମ ଟିକେ କମ୍ ହେଲା। ଆମେ ଟିକେ ଏଇଠାକୁ।